ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍, ଆମେ ବନେଇବା ଚିକେନର ଗୋଟେ ଆଇଟମ୍, ବହୁତ ଟେଷ୍ଟି ହେଇଥାଏ ସେଟା। ତା ନାଁ ହେଉଛି ଚିକେନ୍ ଚାପ୍। ସେଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଇଟା ଚାପ୍ର ମସଲା ପାଇଁ ନେଇଛି 3ଟି ଛୋଟ ଗୁଜୁରାତି, ଗୋଟେ ଖଣ୍ଡ ନେଇଛି ଡାଲଚିନି, 4-5ଟି ଲବଙ୍ଗ, 6-7ଟି ନେଇଛି ଗୋଲମରିଚ, ଗୋଟା ଜିରା। ତାକୁ ଆମେ ଟିକେ ଆଗେ ଗୋଟେ ଗରମ କରେଇରେ ଟିକେ ସମୟ ଭାଜି ନେଇକି ତାକୁ ଆମେ ଗୁଣ୍ଡ କରିବା। ଆଉ ମୁଁ ମସଲା ପାଇଁ ନେଇଛି ଦହି ନେଇଛି, ଗୋଟେ କପ୍ ନେଇଛି ଦହି, ସରି ଅଧା କପ୍ ଦହି ନେଇଛି, ଲଙ୍କା ଗୁଣ୍ଡ ନେଇଛି ଗୋଟେ ଟେବୁଲ ସ୍ପୁନ୍, କସୁରୀ ମେଥି ନେଇଛି, ଆଉ ଏଠି ମୁଁ ଚାରମଗଜ ନେଇଛି ଗୋଟେ ଟେବୁଲ ସ୍ପୁନ୍, 2 ଟେବୁଲ ସ୍ପୁନ୍ ପୋସ୍ତ ନେଇଛି, କାଜୁ ନେଇଛି ଏଠି ମୁଁ ଗୋଟେ ଟେବୁଲ ସ୍ପୁନ୍, ଅଦା ନେଇଛି ଛୋଟ ଛୋଟ ଖଣ୍ଡ କାଟିକି ଅଦା ନେଇଛି, ପିଆଜ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ରସୁଣ ନେଇଛି 10-12 କୋଷା, ଆଉ କଞ୍ଚା ଲଙ୍କା ନେଇଛି 3ଟି। ତ ଆକୁ ଆମେ ଆଗେ ପେଷ୍ଟ ବନେଇଦେବା ସବୁ ମିଶେଇକି। ମୁଁ ଏଠି ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ଦେଇଦେବି। ଆଉ ଏଠି ଯେ ଚାରମଗଜ, ପୋସ୍ତ ଆଉ କାଜୁ ତାକୁ ବି ଦେଇଦେବି। ତା ସାଙ୍ଗରେ ମୁଁ ଦହି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଏ ଦେହରେ ଆଉ ପାଣି ଦେବା ଦରକାର ନାହିଁ, ମୁଁ ଦହି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ଆମର ଫାଇନ୍ ପେଷ୍ଟ ବନିଗଲା। ତାକୁ ଏବେ ଆମେ ରଖିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ତା ଦେହରେ ମୁଁ ଏମିତି ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ, ଗୋଲମରିଚ ପକେଇକି ଟିକେ ଭାଜିଦେବି। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ମୁଁ ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ତା ଦେହରେ ମୁଁ ଏଇ ପେଷ୍ଟ ଦେବି। ଲଙ୍କା ଗୁଣ୍ଡ, କସୁରୀ ମେଥି, ଆଉ ମୁଁ ଏଠି ଗୋଟେ ଚାମଚ ଗୋଲାପ ଜଳ ଦେବି। ତାପରେ ତାକୁ ଆମେ ଭଲକି ମିକ୍ସ କରିନେବା। ତାକୁ ଆମେ 3ରୁ 4 ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା। ଯଦି ଆପଣ ଓଭରନାଇଟ୍ ବି ଟାଇମ୍ ଥାଏ ଆପଣଙ୍କ ହାତରେ, ଓଭରନାଇଟ୍ ବି ରଖିପାରନ୍ତି, ଫ୍ରିଜ୍ରେ ରଖିଦେବେ ମ୍ୟାରିନେଟ୍ କରିକି। ନହେଲେ ଯଦି ଟାଇମ୍ କମ୍ ଥାଏ ଆପଣଙ୍କ ପାଖରେ, ତ 3 ଘଣ୍ଟାରୁ 4 ଘଣ୍ଟା ନିହାତି ମ୍ୟାରିନେଟ୍ କରିକି ରଖିବେ, ନହେଲେ ତାର କିଛି ରେଜଲ୍ଟ ଭଲ ଆସିନଥାଏ। ମୁଁ ଆକୁ ଏବେ 3 ଘଣ୍ଟା ପାଇଁ ମ୍ୟାରିନେଟ୍ରେ ରଖିଦେବି, ଛାଡ଼ିଦେବି ରେଷ୍ଟରେ। ଚୁଲାରେ ଗୋଟେ କଢ଼େଇ ବସେଇ ନେଇଛି, ଆଉ ତା ଦେହରେ ମୁଁ ରିଫାଇଣ୍ଡ ଅଏଲ୍ ଦେବି। ଆଉ ଏଟା ମୁଁ ବହୁତ କମ୍ ଅଏଲ୍ରେ ଡିଶ୍ଟା ତିଆରି କରିବି, କାହିଁକିନା ମୋର ଜଣେ ସବସ୍କ୍ରାଇବର ପିନା ମିଶ୍ର, ସିଏ ମୋତେ କହିଥିଲେ କି ଗୋଟେ କମ୍ ତେଲରେ ଆଉ କିଛି ନୂଆ ରେସିପି ଦେଖେଇବା ପାଇଁ। ସେଇଥିପାଇଁ ମୁଁ ସ୍ପେଶିଆଲି ଏଇଟା ମୁଁ ତାଙ୍କରି ପାଇଁ କରୁଛି, ପିନା ମିଶ୍ରଙ୍କ ପାଇଁ। ତ ମୁଁ ଏଠି ରିଫାଇଣ୍ଡ ଅଏଲ୍ ମୁଁ ଏଠି ମାତ୍ର 2 ଟେବୁଲ ସ୍ପୁନ୍ ଦେଇଛି ଅଏଲ୍। ଆଉ ମୁଁ ଏଠି ଗୋଟେ ଟେବୁଲ ସ୍ପୁନ୍ ବଟର ଦେବି ତା ସାଙ୍ଗରେ।
ଆଞ୍ଚକୁ ପୁରା ସିମ୍ କରିଦେବେ। ତାପରେ ଆମେ ଚିକେନ୍ ଆମର 3 ଘଣ୍ଟା ହେଇଯାଇଛି, ମୁଁ ଏବେ ଚିକେନକୁ ତା ଦେହରେ ଦେବି। ତାପରେ ମୁଁ ଏଇ ମସଲା ଗୁଡ଼ିକ ବି ତା ଉପରେ ଦେଇଦେବି। ତାପରେ ଏଇଠି ମୁଁ ଯେ ଟିକେ ଫ୍ରାଏ କରିକି ଗୁଣ୍ଡ କରିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଜିରା, ସେଇ ଗୁଣ୍ଡକୁ ମୁଁ ଏବେ ତା ଉପରେ ପକେଇଦେବି। ଏଇଟା ସ୍ଲୋ କୁକିଂ ହୁଏ, ତେଣୁ ଆମେ ୟାକୁ ସିମ୍ରେ ରଖିକି ଢାଙ୍କୁଣୀ ଦେଇଦେବା। ମିନିଟ୍ ହେଇଯାଇଛି, ମୁଁ ଟିକେ କାଢ଼ିବି। ଦେଖନ୍ତୁ କି ସୁନ୍ଦର ଦେଖାହେଉଛି। ଆଉ ମୁଁ ଏଇଠି ଏବେ 1 ଟେବୁଲ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ନ ବି ପକେଇ ପାରନ୍ତି, ଆଉ କିନ୍ତୁ ମୁଁ ଟିକେ ପକେଇଛି କାହିଁକିନା ଟିକେ ଭଲ ଟେଷ୍ଟ ଆସିଥାଏ। ଏବେ ଆଉ 10 ମିନିଟ୍ ହେଇଯାଇଛି, ଆମେ ତାକୁ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ କି ସୁନ୍ଦର ଦେଖାହେଉଛି ଆମର ଚିକେନ୍ ଚାପ। ଆମର ହେଇଗଲାଣି ଏଇଟା ପୁରା। ତା ଉପରେ ମୁଁ ଆଉ ଟିକେ ଗରମ ମସଲା ଗୁଣ୍ଡ ପକେଇବି। ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ କମ୍ ତେଲରେ ଆମର ଚିକେନ୍ ଚାପ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେଇ ଜଣାନ୍ତୁ ଆପଣଙ୍କୁ କମ୍ ତେଲରେ ରନ୍ଧା ହେଇଥିବା ଚିକେନ୍ ଚାପ କେମିତି ଲାଗିଲା। ଆକୁ ଆପଣ ବିରିୟାନୀ ସହିତ ଖାଇପାରିବେ ବା ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ହେଇଗଲା ଫ୍ରେଣ୍ଡସ୍ ଆମର ଚିକେନ୍ ଚାପ। ତ ନିହାତି ଆକୁ ଘରେ ବନାନ୍ତୁ ଆଉ ବନେଇ ନିଜ ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ ଆଉ ସେମାନଙ୍କର କ'ଣ ରିଆକ୍ସନ୍ ହେଲା ମୋତେ କମେଣ୍ଟ ବକ୍ସରେ ଦେଇ ଜଣାନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।